ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବୃଦ୍ଧି ପାଉଛି ଜଙ୍ଗଲୀ ବାରାହାଙ୍କ ଉପଦ୍ରବ, ବନ ବିଭାଗ ନିଷ୍କ୍ରିୟ। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ମହାକାଳପଡ଼ା ଓ ଶାସନପେଟା ବନଖଣ୍ଡ ଅଧିକାରୀଙ୍କ ଅବହେଳାରୁ ଅଧିକାଂଶ ସମୟରେ ସାଧାରଣ ଜନତା ଜଙ୍ଗଲୀ ବାରାହାଙ୍କର ଆକ୍ରମଣର ଶିକାର ହେଉଛନ୍ତି। ଉଭୟ ଅଞ୍ଚଳର ବନ କର୍ମଚାରୀମାନଙ୍କ ନିଷ୍କ୍ରିୟତା ହେତୁ ଦିନକୁ ଦିନ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ ବୃଦ୍ଧି ପାଉଛି। ବିଭାଗୀୟ ଉଦାସୀନତାରୁ ଅଘଟଣର ଶିକାର ହେଉଥିବା ବ୍ୟକ୍ତିଙ୍କୁ ବିଭାଗୀୟ ଅଧିକାରୀ କୋଉଠି କେମିତି ଚିକିତ୍ସା ନିମନ୍ତେ ଅଳ୍ପ କିଛି ସହାୟତା ରାଶି ଯୋଗାଇ ଦେଇ ଚୁପ୍ ବସିଯାଉଛନ୍ତି। ସ୍ଥାୟୀ ପ୍ରତିକାର କଥା ଚିନ୍ତା ନକରି କ୍ଷଣିକ ଚିନ୍ତନ ପରେ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଯାହା ନେଇ ଅଧିକାଂଶ ସମୟରେ ବତିଘର, ଖରିନାସୀ, ଜମ୍ବୁ, ଗଗୁଆ ଓ ଲାଞ୍ଜୁଡ଼ା ଆଦି ନଦୀ ଓ ସମୁଦ୍ରକୂଳିଆ ପଞ୍ଚାୟତର ଜନସାଧାରଣ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇ ଖର୍ଚ୍ଚାନ୍ତ ହେଉଥିବାର ନଜର ରହିଛି। ଏହି ଭାବେ 2 ଦିନ ତଳେ ବତିଘର କୋଚିଳା ବେଲରୀ ଗାଁରେ ଜଙ୍ଗଲୀ ବାରାହା ଆକ୍ରମଣରେ ଜଣେ ଶିଶୁ ସମେତ 2 ଜଣ ପୁରୁଷ ଗୁରୁତର ହୋଇଥିଲେ। ଗାଁର ରହିମ ଖାନଙ୍କର ନାତି ଖେଳୁଥିବା ସମୟରେ ଗାଁ ପାଖ ଜଙ୍ଗଲରୁ ବାରାହା ଛପଟି ଆସି ଶିଶୁଟିକୁ ଏକୁଟିଆ ପାଇ ଆକ୍ରମଣ କରିବାକୁ ପଛାଇ ନଥିଲା। ଶିଶୁଟିର ସୁରକ୍ଷା ନେଇ ଜେଜ ରହିମ ଖାନ ଓ ପଡ଼ୋଶୀ ସନାତନ ବେରା ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର ପାଇଁ ଚେଷ୍ଟା କରି ହିଂସ୍ର ବାରାହା ଆକ୍ରମଣର ଶିକାର ହୋଇଥିଲେ। ଜଙ୍ଗଲୀ ଜୀବଟି ସେମାନଙ୍କୁ ଖଣ୍ଡିଆ ଖାବରା କରି ଗୁରୁତର କରିପକାଇଥିଲା। ଦୁଇ ପଡ଼ୋଶୀଙ୍କର ଏଭଳି ଅବସ୍ଥା ଦେଖି ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବତିଘର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରକୁ ପର ଏଭଳି ଘଟଣା ନେଇ ସାଧାରଣ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ଆଗାମୀ ଦିନରେ ଆନ୍ଦୋଳନର ରୂପରେଖ ନେଇ ସୁପ୍ତ ବନ ବିଭାଗ ଜାଗ୍ରତ ହେବା ବୋଲି ଉପକୂଳବାସୀଙ୍କ ତରଫରୁ ଜଣାପଡ଼ିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।